ହରି ଓଁ ନମଃ ଭଗବତେ ବାସୁଦେବାୟ। ଓಂ ନମଃ ଭଗବତେ ସଚ୍ଚିଦାନନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମା ବାପା ମାନେ, ଆପଣମାନଙ୍କ ଆଶୀର୍ବାଦ ହେଉଛି ଆମ ପାଇଁ ଅମୃତ ରସ ସହିତ ସମାନ, ସ୍ୱର୍ଗର ଅମୃତ ସହିତ ସମାନ। ମା ବାପା ମାନେ, ଆପଣମାନଙ୍କୁ ଆମେ କିଛି କ୍ଷଣରେ ଯେଉଁମାନେ ଅମାର୍ଗରେ ଯାଇଛନ୍ତି ବଦଳିବା ପାଇଁ ଇଏ ହେଉଛି ମୁଖ୍ୟ ପ୍ରୟାସ। ଗରୁଡ଼ ପୁରାଣ ଜୀବନର ସର୍ବଶ୍ରେଷ୍ଠ ପୁରାଣ, ଜୀବନ ପଥକୁ ଯେ ବଦଳେଇ ଦେବ ସେ କଥା ଆପଣମାନଙ୍କୁ ଜଣାଉଛୁ। ଜାଣୁଛୁ ଆପଣମାନଙ୍କୁ ଟିକେ ଟିକେ କଷ୍ଟ ଲାଗୁଛି, ତଥାପି ବି ଆପଣମାନେ ବଦଳିବାର ସମୟ ଆସିଯାଇଛି। ଆପଣ ଭାବୁଛନ୍ତି ମୁଁ ଯାଇ ବୁଢ଼ା ହେଲେ ପୁଣ୍ୟକର୍ମ କରିବି, ଇଏ କରିବି, ଆଉ ସମୟ ନାହିଁ। ଯାହା କରିଥିବେ ମୂଳରୁ। ପିଲାକୁ ଯଦି 5 ବର୍ଷ ଭିତରେ ଭାବି ନିଅନ୍ତୁ, ଆପଣଙ୍କ ହାତରେ ସମୟ ହେଉଛି 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପିଲାକୁ ସଜାଡ଼ି ଦିଅନ୍ତୁ, ତାପରେ ସେ ପିଲା ହୀରା ହେଇକି ବାହାରିବ। ତେବେ ଦର୍ଶକ ବନ୍ଧୁ, ଆଜି ଗରୁଡ଼ ପୁରାଣରେ ଆହୁରି ଅନେକ ଅନେକ କଥା କହିବା ପାଇଁ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ୟାର ସମାଧାନ କରିବୁ। ପରିବାର ଭିତରେ ଆମେ ଦେଖୁଛୁ ପ୍ରତ୍ୟେକଙ୍କ ଭିତରେ, କେତେକ ପରିବାର ଭିତରେ ବାପ ପୁଅ ଭିତରେ ପଡ଼ୁନି, ମା ପୁଅ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଭାଇ ଭଉଣୀ ଭିତରେ ପଡ଼ୁନି, ଭାଇ ଭାଇ ଭିତରେ ପଡ଼ୁନି। ରାତି ପାହିଲେ ଝଗଡ଼ା, ଏମିତି ଝଗଡ଼ା, ଏମିତି ଝଗଡ଼ା, ରାତି ପାହିଲେ। ଆମେ ତାର ଗୋଟେ ସମାଧାନ ଆଣିଛୁ। ଶୁକ୍ଳ ପକ୍ଷ ଶୁକ୍ରବାର ଦିନ ଏ କାମଟା ଆପଣ କରିବେ। ତେବେ ଆଜି ଏ ସମସ୍ୟାର ସମାଧାନ ହେବ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଆଜି ଯିଏ ଅଧିକାର ପଦବୀରେ ରହିକିନି, ଯିଏ ଅଧିକାର ଆଉ ପଦବୀରେ ରହିକିନି ଅନ୍ୟର ଉନ୍ନତି ଚାହିଁନଥାଏ, ଅନ୍ୟର ପଇସାକୁ ଖାଇ ଯାଇଥାଏ, ଯାହା ପଇସା ମିଳିଲା ସବୁ ପେଟକୁ ଖାଇଯିବା, ଆମେ କାହାର ଉନ୍ନତି କରିବାନି, ସେ ପଇସା ସବୁଯାକ ମୋରି ଘରେ ରହିବ, ମୋରି ଉନ୍ନତି ହେବ, ଏଭଳି ଯିଏ ମହାପାପ କରିଥାଏ ସେ କେମିତି ମହାଭୀମ ନର୍କ କୁଣ୍ଡକୁ ଆସିଥାଏ, ସେ କଥା ଟିକେ ଆଲୋଚନା କରିବା। ବାପା ମା ମାନେ ଆସନ୍ତୁ ଆଜି ଏ ରୋଚକପୂର୍ଣ୍ଣ ତଥ୍ୟ ଭିତରେ ପଶିଯିବା। ବୋଲ ସଚିଦାନନ୍ଦ ଭଗବାନ କି କଣ ଶାସ୍ତ୍ର କହିଲେ ଟିକେ ଶୁଣିବା।
ଜୟ।
ଶାସ୍ତ୍ର କଣ କହିଲେ ନା, ଅପୂର୍ବ ଭାବରେ ଆଜି ସଂସାରରେ ଏଭଳିଆ ପାପ ଚାରିଆଡ଼େ ଚାଲିଛି ଆଜ୍ଞା। କଣ ପାପ ନା, ଏଠି ଯେଉଁମାନେ ବହୁତ ବଡ଼ ବଡ଼ ପଦବୀରେ ରହିଲେ, ଓଥ୍ ଟେକିଂ କଲେ, ଶପଥ କଲେ, ମୁଁ ଅମୁକ ଶପଥ କରିକି କହୁଛି, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ମୁଁ ଅନ୍ୟାୟ କରିବି ନାହିଁ। ଟିକେ ମନୁଆ ଆଡ଼କୁ ଆସ, ଏଇଠି ଥାଉ, ମନୁଆ ପାଖକୁ ଟିକେ ଆସିକିନି ଏ କଥା ଆଲୋଚନା କରିବା। ମନୁଆ ଶପଥ କେବେ କେବେ କାହା ଆଗରେ କରିଛୁ?
ଆଜ୍ଞା। ଶପଥ କରିଛି।
କାହା ପାଖରେ?
ସାଙ୍ଗସାଥି।
କାହା ପାଖରେ?
ସାଙ୍ଗସାଥି ପାଖରେ। ସାଙ୍ଗସାଥିଙ୍କ ପାଖରେ।
କଣ ଶପଥ କରିଛୁ?
କୁଆଡ଼େ ଯିବା ପାଇଁ ହଉ କି କୁଆଡ଼େ କିଛି କୌଣସି କାମ ଖାଇବା ପାଇଁ ହଉ, ଶପଥ କରିଛି।
ଖାଇବା ପାଇଁ ହଉ, ଶପଥ ମାନେ କଣ କିରେ?
ଶପଥ ମାନେ ପ୍ରତିଜ୍ଞା କରିଛି। ଆଉ
ପ୍ରତିଜ୍ଞା, ଶପଥ ମାନେ ପ୍ରତିଜ୍ଞା।
ହଁ, ଶପଥ ପ୍ରତିଜ୍ଞା।
ପ୍ରତିଜ୍ଞା ମାନେ
ଗୋଟେ କଥା ଦେଇଛି ଜଣକୁ କରିବା ପାଇଁ, ସେଟା କରିବି। ଆଉ
କଥା ଦେଇଛୁ ମାନେ କଥା ଜବାବ ରଖିବୁ।
ରଖିବି।
ହଁ ଜବାବ ଶବ୍ଦର ଅର୍ଥ କଣ?
ଆଜ୍ଞା।
ଜବାବ ମାନେ ଗୋଟେ କଥା ତ ଦେଇଛି, କଥା କରିବି ଆଉ।
କରିବି ଆଉ କ'ଣ? ଶପଥ ମାନେ ତୋ ମତରେ ଏଇଆ?
ଆଜ୍ଞା।
ହଁ, ତୋ ମା ବାପାଙ୍କ ପାଖରେ ଶପଥ କୋଉନ କରିଛୁ କହିଲୁ ଦେଖିଆ?
ଆଉ ନା, କରିନି।
କାଇଁ?
କରିନି କେବେ।
ମା ବାପା ଶପଥ କରିବାକୁ କହିନାହାନ୍ତି, ମନୁଆ ଟିକେ ଭଲ ମଣିଷ ହେଇଯା?
ଆଜ୍ଞା।
କହିନାହାନ୍ତି?
ଶପଥ କରିବାକୁ କହିଛନ୍ତି।
କହିନାହାନ୍ତି? ତୁ ସେମିତି ଅବଲକରା ହେଇକି ରହିଯିବୁ?
ହଁ, ଶପଥ କରିବାକୁ ମାନେ ଭଲ ମଣିଷ ହେଇଯାଅ, ଭଲ କାମ କରିବ, ଭଲ ମଣିଷଟେ ହବ, ଭଲ ପାଠ ପଢିବ, ଭଲ କାମ।
ଭଲ ମୋବାଇଲଟେ ଦେଖିବୁ।
ନା,
ଭଲ ମୋବାଇଲ ଗୋଟେ କିଣିବୁ।
ନାଇଁ, ସେ
10,000 15,000 ମୋବାଇଲ ଚଳିବନି ଆଉ, ବଡ଼ ବଡ଼ ମୋବାଇଲ କିଣିବୁ ନା କ'ଣ? ନା କ'ଣ? ଏଇ ତ କଥା ଆଉ କ'ଣ?
ଆଜ୍ଞା।
ହଉ, ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ମନୁଆ ଯାହା କହିଲା ଶପଥ କଥା, ଆକୁ ଆପଣ ଛକି ପକେଇ ଦିଅନ୍ତୁ। ଶପଥ ଅର୍ଥ ସେୟା ନୁହେଁ, ଶପଥ ଅର୍ଥ ପ୍ରତିଜ୍ଞା ନୁହେଁ, ଶପଥ ଅର୍ଥ କାହାକୁ ଜବାବ ଦେବା ବି ନୁହେଁ। ଶପଥ ଅର୍ଥ ହଉଛି ନିଷ୍ଠା, ଶପଥ ଅର୍ଥ ହଉଛି ଆଦର୍ଶ, ଶପଥ ଅର୍ଥ ହଉଛି ସମର୍ପଣ, ଶପଥ ଅର୍ଥ ହଉଛି ସତ୍ୟତା, ଶପଥ ଅର୍ଥ ହଉଛି ଜଣକ ପାଖରେ ଠିକ ସମୟରେ ଠିକ କାର୍ଯ୍ୟରେ ଉଚିତ କାମରେ ଯାଇକି ପହଞ୍ଚିବା ଶପଥ। ଶପଥ ଯୋଉଠି କ'ଣ ହୁଏ ନା ସବୁ ସମାପ୍ତିର କେନ୍ଦ୍ରବିନ୍ଦୁ ଆରମ୍ଭରୁ ହେଇଥାଏ, ଅୟମ ଆରମ୍ଭରୁ ହେଇଥାଏ, ତାକୁ ହିଁ ଶପଥ କୁହାଯାଏ ରେ, ଶପଥ କୁହାଯାଏ। ବାପା ମା ମାନେ ଶପଥ ନେଲେ, ମୁଁ ଈଶ୍ୱରଙ୍କ ନାଁରେ ଶପଥ କରିକି କହୁଛି ମୁଁ ଅନ୍ୟାୟ କରିବି ନାହିଁ। କିନ୍ତୁ ଶପଥ କରିକିନି ଯିଏ କ'ଣ କରେ ନା ଶପଥ ଭାଙ୍ଗି ଦିଏ। ଶାସ୍ତ୍ର କହିଲେ ସେଗୁଡ଼ାକ ହଉଛନ୍ତି ସଂସାରରେ ତାଙ୍କୁ ମହାପାତକ, ମହାପାତକ, ଇଏ ପାପ ନୁହେଁ, ସେଗୁଡ଼ାଙ୍କୁ ମହାପାପ ଲାଗି ରହିଥାଏ, ମହାପାପ। ବାପା ମା ମାନେ ପ୍ରତ୍ୟେକ ବ୍ୟକ୍ତି ଏଠି ମହାପାପରୁ ବଞ୍ଚି ରୁହନ୍ତୁ। ଆଉ ଗରୁଡ଼ ପୁରାଣ ଆପଣଙ୍କୁ ଆଜି ବୁଝେଇ ଦେବେ, ଜଣେଇ ଦେବେ ଶପଥ ମାନେ କ'ଣ। ବାପା ମା ମାନେ, ପିଲାଟି ଯେତେବେଳେ ଆପଣଙ୍କର ମାର ଗର୍ଭରୁ ଅବତରଣ କଲା, ଗର୍ଭାଶୟ ନର୍କ କୁଣ୍ଡ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ପାଖରେ ସେଦିନ ଶପଥ କରେ, ସେଦିନ ଶପଥ କରେ, ସେଦିନ ଶପଥ କରେ। କ'ଣ ପାଇଁ ନା ପ୍ରଭୁ ଆପଣଙ୍କର ଗୁଣ କୀର୍ତ୍ତନ କରିବି, ସତ ମାର୍ଗରେ ଯିବି, ସତ ପଥରେ ଯିବି, ଅନ୍ୟାୟ କରିବି ନାହିଁ, ମିଛ କହିବି ନାହିଁ, ଆପଣଙ୍କ ଗୁଣ ଯଶ ଗାନ କରିବି। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଏ କଥା କହିଦେଲା ପରେ ଭଗବାନ ତାକୁ ଦୟା କଲେ। 84 ଲକ୍ଷ ଅତିକ୍ରମ କରି ଗର୍ଭ ଭିତରେ ପଡ଼ିଥିବା ନର୍କ ଯନ୍ତ୍ରଣା ଭୋଗୁଥିବା ସମସ୍ତ ସଂସାରୀ ମାନେ ଗୋଟାଏ ଶପଥ କରିଥିଲେ ଭଗବାନଙ୍କ ପାଖରେ। ତାପରେ ଏ ସଂସାରୀ ଏମିତି ଅପରାଧ କରିଛି ଯାହାଦ୍ୱାରା ମହାଭୀମ ନର୍କ କୁଣ୍ଡ ଅପେକ୍ଷା କରିଛି। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଶପଥ ଶବ୍ଦର ଅର୍ଥ ମନୁଆ ଇଏ ଗର୍ଭ ଯନ୍ତ୍ରଣା କେବେ ପାଇଛୁ?
ଜୟ। ଆଜ୍ଞା।
କେବେ ପାଇଛୁ? ମନେ ରଖିଛୁ? ସଂସାରରେ ଏମିତି କୋଉ ପୁତ୍ର ଜନ୍ମ ନେଇନି ରେ। ଗର୍ଭ ଯନ୍ତ୍ରଣାକୁ ଟିକେ ଅନୁଭବ କରିବ।
ଯଦି ସେ ଅନୁଭବ କରିଥାନ୍ତା ମା ବାପା ମାନେ, ତେବେ ମାକୁ ବାପାକୁ ପଦେ କହିଲା ପୂର୍ବରୁ ସେ 7 ଥର ନୁହେଁ, ଲକ୍ଷେ ଥର ନୁହେଁ, ବାରମ୍ବାର ବାରମ୍ବାର ଭାବିଥାନ୍ତା। ମାର ଗର୍ଭ ଭିତରେ ମା ଯେତିକି ଯନ୍ତ୍ରଣା ପାଇଥାଏ, ଛୁଆ ଯେତିକି ଯନ୍ତ୍ରଣା ପାଇଥାଏ, ଶାସ୍ତ୍ର କହିଲେ 1000ଟା କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି ଯନ୍ତ୍ରଣା ହୁଏ, ମା ଗୋଟିଏ ମୋର ଯନ୍ତ୍ରଣା ସେତିକି ପାଇଥାଏ। ସେଠି ମା ତା ଛୁଆକୁ କହିଥାଏ, ଆରେ ମୁଁ ଚାହିଁଲେ ତତେ ଉଦ୍ଧାର କରିପାରିବିନି ରେ, ମୁଁ ଭଗବାନଙ୍କ ନିର୍ଦ୍ଦେଶରେ ଆଜି ତୋ ପାଇଁ ଯମଦୂତ ସାଜି ଯାଇଛି ରେ, ଯମଦୂତ ସାଜି ଯାଇଛି। ଜାଣିଛୁ ରେ ମନୁଆ, ମନେ ରଖ, ଆଜି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିଦେ, ସଂସାରରେ ପ୍ରତ୍ୟେକ ମା ହଉଛି ଗୋଟେ ଗୋଟେ ଯମଦୂତରେ। ପ୍ରତ୍ୟେକ ମା ତା ଛୁଆକୁ ଆଗ ଯନ୍ତ୍ରଣା ଦେଇଥାଏ ରେ। ଏ ମନୁଆ।
ଆଜ୍ଞା।
ଏ କଥା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜାଣିଛନ୍ତି ଆପଣମାନେ, ପ୍ରତ୍ୟେକ ମା ହଉଛି ଯମଦୂତ। ବିଷୟ ଲେଖନ୍ତୁ ଆଜି, ପ୍ରତ୍ୟେକ ମା ହଉଛି ଯମ। ପ୍ରତ୍ୟେକ ମା ତା ଛୁଆକୁ ଆଗ ଦିଏ ଯନ୍ତ୍ରଣା। 84 ଲକ୍ଷ ନର୍କ କୁଣ୍ଡରେ ଘାଣ୍ଟି ଘାଣ୍ଟି କଷ୍ଟ ପାଉଥିଲା ବେଳେ, ଯନ୍ତ୍ରଣା ପାଉଥିଲା ବେଳେ, ଶେଷରେ ଭଗବାନ ନିର୍ଦ୍ଦେଶ ଦିଅନ୍ତି, ଯା ଆଉ ଗୋଟାଏ ନର୍କ କୁଣ୍ଡରେ ପଡ଼, ସେଠି ମୋ ଦୂତ ବସିଛି। ଯମରାଜ ନିଜ ଦୂତ ଅର୍ଥାତ ପ୍ରତ୍ୟେକ ମାକୁ କୁହନ୍ତି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଯମ ଦୂତରେ। କେବଳ ଯେମିତି ନର୍କ କୁଣ୍ଡକୁ ଯମଦୂତ ମାନେ ଜଗିଛନ୍ତି, ସେମିତି ମା କେବଳ ଗର୍ଭଟାକୁ ଜଗିଥାଏ ରେ, ନର୍କ କୁଣ୍ଡକୁ ଜଗିକି ଥାଏ ରେ, କିନ୍ତୁ କୌଣସି ସନ୍ତାନକୁ ସେ ଉଦ୍ଧାର କରିପାରେ ନା ଯିଏ ଗର୍ଭ ନର୍କରେ ଘାଣ୍ଟି ହେଉଥାଏ। ସେଥିପାଇଁ କୁହାଯାଏ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେଇ ସମୟରେ ଭାଗବତ ପଢ଼ିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ। ଜାଣିଛୁ, ଏଇଠି ମା ଯମଦୂତ ତା ଛୁଆକୁ, ପେଟରେ ଥିବା ଛୁଆକୁ କହେ, ଆରେ ଭଜରେ, କୀର୍ତ୍ତନ କରରେ, ଆରେ ଟିକେ ସେଇ ନାରାୟଣଙ୍କୁ ଡାକରେ। ଆଉ ନାରାୟଣଙ୍କୁ ମା କଥା ମାନି ଡାକିଥାଏ, କେଶବ ଦ୍ରୁତ ମୀନ ଶରୀର,
କେଶବ ଦ୍ରୁତ ମୀନ ଶରୀର,
କେଶବ ଦ୍ରୁତ ମୀନ ଶରୀର,
କେଶବ ଦ୍ରୁତ ମୀନ ଶରୀର,
ଜୟ ଜଗଦୀଶ ହରେ, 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 ଜୟ
ଜଗଦୀଶ ହରେ।
ଡାକି କାହାକୁ ରେ? ସେଇ ମୀନ ଅବତାରୀ ନାରାୟଣଙ୍କୁ ଡାକି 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 ଶେଷରେ ସେଇ ନାରାୟଣ ଯିଏ କଳ୍କି ଅବତାର ନେଇଛି ରେ, ଯିଏ ଜଗନ୍ନାଥ ଅବତାର ନେଇଛି ରେ, ସେଇ ଅନାଥର ନାଥ, କୋଟି କୈବଲ୍ୟ ନାଥ, ପରମ ବାନ୍ଧବ ଜଗନ୍ନାଥଙ୍କୁ ବିକଳରେ ଡାକିଥାଏ, ନାରାୟଣଙ୍କୁ ଡାକିଥାଏ, ପ୍ରଭୁ, 84 ଲକ୍ଷ ନର୍କ କୁଣ୍ଡର ଯନ୍ତ୍ରଣା ମୋତେ ଘାଣ୍ଟି ସାରିଲାଣି, ମୋତେ ନର୍କରୁ ମୁକ୍ତି ଦିଅ, ନର୍କରୁ ମୁକ୍ତି ଦିଅ। ଶେଷରେ ମହାପ୍ରଭୁ ତାକୁ କ୍ଷମା କରନ୍ତି ରେ। ଆମେ ଆଲୋଚନା କରିବୁ ଗରୁଡ଼ ପୁରାଣରେ ମାତୃଗର୍ଭ ନର୍କ ଯନ୍ତ୍ରଣା ଆମେ ଆଲୋଚନା କରିବୁ। ଆଜି ସମୟ ପଡ଼ିଲା ବୋଲି କହିଦେଲି। ସେଇ ସମୟରେ ନାରାୟଣଙ୍କ ପାଖରେ ଯେତେବେଳେ ନାରାୟଣ ଠିଆ ହେଇଯାନ୍ତି ସହଯୋଗ କରିବା ପାଇଁ, ନାରାୟଣଙ୍କ ପାଖରେ ଶପଥ କରିଥାଏ ମଣିଷ, ମୁଁ ସଂସାରରେ କେବେ ଅନ୍ୟାୟ କରିବିନି, ଏତେ ଯନ୍ତ୍ରଣା ପାଇକିନି ମୁଁ ପାଇ ଆସିଛି, ମୁଁ ପ୍ରଭୁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ମୁଁ କେବେ ବି ଆଉ ପାପ କରିବିନି, କେବେ ବି ଆଉ ପାପ କରିବିନି। ମା ବାପା ମାନେ ଥରୁଟିଏ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ତ ଗୋଟି ଗୋଟି ନର୍କ କୁଣ୍ଡର କଥା କହୁଛୁ, 84 ଲକ୍ଷ ନର୍କ କୁଣ୍ଡକୁ ଅତିକ୍ରମ କରି ଆସିଲା ପରେ କେତେ ସେ କଷ୍ଟ ପାଇଥିବ। ଆଉ ମହାପ୍ରଭୁଙ୍କ ପାଦ ପଦ୍ମରେ ଶପଥ କରିକି ଆସିଲା ପରେ ଏ ମଣିଷଟା ପୁନର୍ବାର ପାପ କରିଥାଏ, ପୁନର୍ବାର ପାପ କରିଥାଏ, ପୁନର୍ବାର ଯନ୍ତ୍ରଣା ପାଇବା ପାଇଁ ପ୍ରସ୍ତୁତ ହେଉଥାଏ। ତାହେଲେ ଆପଣମାନେ କୁହନ୍ତୁ, ମା ଯମଦୂତ ପିଲାକୁ ଶିଖେଇଲା କେମିତି ଏ ନର୍କ କୁଣ୍ଡରୁ ମୁକ୍ତି ପାଇବୁ। ମା ଯମଦୂତ ପୁଣି ଭଗବାନଙ୍କର ଦୂତ ଭାବରେ ମା କେମିତି ମହାନ ହେଲା ଏ ସଂସାର ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା ବାପା ମାନେ, ଏ କଥା ଆଜି ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି। ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। ମାର ନର୍କ କୁଣ୍ଡଟା ଏମିତି ପୂଜ ନାଳରେ ପରିପୂର୍ଣ୍ଣ ହେଇଥିବ। ପିଲାଟା ବାହାରିକି ଆସିଲା ପରେ ସେଇ ମାଟା ପୁଣି ହେଇଯାଏ ଭଗବାନଙ୍କ ପାଖରେ। ଆଉ ତା ପାଖରେ ଯୋଉ ଛୁଆଟା ଜନ୍ମ ନେଲା ତା ପାଖରେ ମହାନ ହେଇଯାଏ। ଯମଦୂତ ମାନେ କେତେବେଳେ ଆପଣଙ୍କର କ୍ଷତି କରନ୍ତିନି, କିନ୍ତୁ ପାପିଟାର କ୍ଷତି କରନ୍ତି। ପଚରା ହେଲା, ମାଲୋ, ତୋ ଗର୍ଭ ଭିତରେ ତୁ ମତେ ଏତେ ଯନ୍ତ୍ରଣା ଦେଲୁ, ତୁ କେମିତି ମୋ ପାଇଁ ମହାନ ହେଲୁ? ମା କହେ, ମୁଁ କିଏ ରେ? ମୁଁ ସେଇ ଭଗବାନଙ୍କର ସେବିକା, ଭଗବାନଙ୍କ ଦାସୀ। ଭଗବାନଙ୍କ ନିର୍ଦ୍ଦେଶ ଯାହା ଆମେ ଗତ ଅଧ୍ୟାୟରେ କହିଥିଲୁ, ସବୁ ହଉଛି ପ୍ରଭୁଙ୍କର ଇଚ୍ଛା। ଏଠିକି ମୁଁ ଅଭିନୟ କରିଛି। ଆଉ ପ୍ରତ୍ୟେକ ପୁତ୍ର ପୁତ୍ରୀ ସନ୍ତାନ ସନ୍ତତି ମାନେ ଯେତେବେଳେ ଅପରାଧ କରନ୍ତି, ସେତେବେଳେ ଗୋଟିଏ ଠାକୁରଙ୍କ ଦୂତ, ସେ ହଉଛି ବାପା ଆଉ ମା, ତା ପିଲାକୁ କହନ୍ତି, ତୁ ଏ ଅପରାଧ କରନା। ମନୁଆ ତତେ ପ୍ରଶ୍ନ ପଚାରିଥିଲି, ବାପା ମା ପାଖରେ କେବେ ଶପଥ କରିଛୁ? ତୁ ମନା କରିଦେଲୁ। କିନ୍ତୁ ଦେଖ, ପ୍ରମାଣ ଶୁଣ, ଏଠି ତୁ ମାୟାରେ ପଡ଼ିକି ସବୁ ଭୁଲି ଯାଉ, କିନ୍ତୁ ତୋ ବାପା ମା କୁହନ୍ତି, ତୁ ଅନ୍ୟାୟ କରନାରେ, ଅନୀତି କରନାରେ। ତତେ ମନେ ପକେଇ ଦିଅନ୍ତି, ତତେ ଧର୍ମ ପଥକୁ ଆଣନ୍ତି, ତତେ ଧର୍ମ ବାଟ ଦେଖାନ୍ତି। କିନ୍ତୁ ତୁ କ'ଣ କରୁ? ବାପା ମାଙ୍କୁ ଗୋଇଠା ମାରି ବାପା ମାଙ୍କୁ ବୃଦ୍ଧାଶ୍ରମକୁ ପଠେଇ ତୁ ଅନ୍ୟାୟ ଅନୀତି କରୁ। ଏ କଥା ଭିତରେ ଗୋଟାଏ କାହାଣୀ ଅଛି ଆମର, ସେ କାହାଣୀଟା ଆମେ ଆରମ୍ଭ କରୁଛୁ। ଏ କାହାଣୀ ଆପଣଙ୍କ ଜୀବନକୁ ବଦଳେଇ ଦବ। ଯଦି ଉଚ୍ଚ ପଦପଦବୀରେ ଅଛନ୍ତି, ତେବେ ମାର୍ଗ ଲୋକଙ୍କର ବଦଳାନ୍ତୁ, ଲୋକଙ୍କୁ ଖରାପ ମାର୍ଗରେ ନିଅନ୍ତୁନି। ଏମିତି କଥା କହୁ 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 ପଡ଼ିଲା ଗୋଟେ ନଜର। କ'ଣ ନଜର ନା, ଗୋଟେ ବିରାଟ ବଡ଼ ହାତୀ ବଣରେ ବୁଲୁଥିଲା। ସେ ହାତୀର ମରଣ ହେଇଗଲା। ଯେମିତି ହାତୀର ମରଣ ହେଇଛି, ହାତୀକି ତା ଜୀବନରେ କେତେ ପଶୁ କେତେ କ'ଣ ମାରିଛି, କେତେ କ'ଣ ଅନ୍ୟାୟ କରିଛି, ହାତୀ ପଶୁଟା ଆଉ କ'ଣ। ତେବେ ପଶୁ ଅନେକ ଯୋନିରେ ତ ଏଇ ନର୍କକୁଣ୍ଡ ଯନ୍ତ୍ରଣା ପାଆନ୍ତି। ତେବେ ହାତୀ ଯୋନିରେ ଜନ୍ମ ନେଇକି ତାର ଆଜି ମୃତ୍ୟୁ ହେଉଛି। ମୃତ୍ୟୁ ଯେତେବେଳେ ହେଲା, ଯମଦୂତ ମାନେ ଚାରିଆଡ଼ୁ ଘେରିଲେ, ହାତୀକି ନେଇକି ଗଲେ କୋଉଠିକି ନା ଯମପୁରୀକି ନେଇକି ଯାଉଛନ୍ତି। ହାତୀକି ଯମପୁରୀକି ନେଇକି ଗଲେ। ବାଟରେ ହାତୀ ପଚାରିଲା, କହିଲା, ଏମିତି ମତେ ପୁନର୍ବାର ପୁଣି ଯମପୁରୀକି ନବ, ପୁନର୍ବାର ମୁଁ ସେଇ ଯନ୍ତ୍ରଣା ପାଇବି, ତେବେ ହାତୀ ଜନ୍ମ ପରେ ମୋର ଆଉ କୋଉ ଜନ୍ମ ଅଛି? କହିଲେ, ରମ, ଆଗ ଚାଲେ, ଯମପୁରେ ତୋର ବିଚାର ହବ, ତୁ କ'ଣ କ'ଣ ପୁଣି ଅପରାଧ କରିଛୁ। ଆଁ ଏ ପଶୁ ଯୋନିରେ ତ ଜନ୍ମ ନେଇଥିଲୁ, ତାପରେ ଯମରାଜ ଯାହା କହିବେ ନା, ଆମେ କିଏ ହୋ, ଆମେ ସାମାନ୍ୟ ଦୂତ। ହେଠୁ ହାତୀ କହିଲା, ହଉ ଚାଲ ଯିବା, ଆଉ କ'ଣ, ହଁ ଚାଲ ଯିବା। ହାତୀ ସେଇଠୁ ଯମରାଜଙ୍କର ନଅର ଭିତରେ ସୌମ୍ୟ ନଗରରେ ପହଞ୍ଚିଗଲେ। ଯମରାଜ ସିଂହାସନରେ ବସିଛନ୍ତି, ଯମରାଜ ସିଂହାସନରେ ବସିଛନ୍ତି। କାଳ ବିକାଳ ଯମଦୂତ ମାନେ ସମସ୍ତେ ଘେରିକି ରହିଥାନ୍ତି। ଯମପୁରକୁ ଦେଖିକିନି ହାତୀ ଆହୁରି ଡରି ଯାଉଥାଏ। ତାରି ଭିତରେ ଯମରାଜଙ୍କର ଇଏ ରାଜ ସିଂହାସନେ ଯମରାଜଙ୍କର ବିଚାର ଅୟମାରମ୍ଭ ହେଲା। ହାତୀର ବିଚାର ହବ। ହାତୀର ବିଚାର ହବା କ୍ଷଣି ଯମରାଜ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ହଇରେ ହାତୀ, ସବୁ ଭଲ କାମ କରୁଛୁ ନା ମନ୍ଦ କାମ କରୁଛୁ? କହିଲେ ମୁଁ କ'ଣ ଜାଣିଛି, ଆପଣଙ୍କ ପାଖରେ ବା ଚିତ୍ରଗୁପ୍ତ ଅଛନ୍ତି, ତାଙ୍କୁ ପଚାରୁନାହାନ୍ତି। ଚିତ୍ରଗୁପ୍ତ ପଞ୍ଜିକା ଆରମ୍ଭ କରିଛନ୍ତି। ହାତୀର କାହାଣୀଟା କହୁ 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 ସମୟ ଏପଟେ ନିର୍ଦ୍ଦେଶ ଦେଇଦେଲେଣି, ବାଣିକି ବିଶ୍ରାମ ଦେବାକୁ ପଡ଼ିବ। ଆଜି ଏଇଠି ଥାଉ, କିନ୍ତୁ ଆସନ୍ତା ଅଧ୍ୟାୟରେ ହାତୀ କେମିତି ଜୀବନ ଆମର ବଦଳେଇ ଦେବ, ଆଉ ଏ କାହାଣୀ ଶୁଣିଲା ପରେ ପ୍ରତ୍ୟେକ ବ୍ୟକ୍ତି କେମିତି ତାଙ୍କ ମାର୍ଗ ପରିବର୍ତ୍ତନ କରିବେ, ଯେ ଉଚ୍ଚ ପଦରେ ଅଛନ୍ତି, ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କ ମନ କେମିତି ପରିବର୍ତ୍ତନ ହେବ, ଅନ୍ୟାୟ ନ କରିବା ପାଇଁ ଆମେ ନିଶ୍ଚିତ ପ୍ରୟାସ କରିବୁ। ତେବେ ମନୁଆ ଏଇଠି ଥାଉ ଆଜି।
ଆଜ୍ଞା।
ତେବେ ଆସନ୍ତୁ ଆଗ ଆଜି ପୁଣି ଆପଣଙ୍କର ସମସ୍ୟାର ସମାଧାନ କରାଯିବ। ତା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ଟିକେ ଜପନ କରିଦେବା, ତାପରେ ସମସ୍ୟାର ସମାଧାନ ହବ। ତେବେ ହାତ ଟେକନ୍ତୁ, ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। କଣ? ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ କୁରୁ କୁଶଲಂ କୁରୁ କୁଶଲಂ।
କୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ।
କୁରୁ କୁଶଲଂ ପ୍ରଣତେଷୁ କୁରୁ କୁଶଲଂ ପ୍ରଣତେଷୁ କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ରାତି ପାଇଲେ ଆପଣଙ୍କ ପରିବାର ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ, ପିଲା ପିଲାଙ୍କ ଭିତରେ ପାଟିତୁଣ୍ଡ, କାହା ଭିତରେ ପଡୁନି, ମାର ପିଟା ପିଟି, ହଣାହଣି, ଜମି ବାଡ଼ିକି ନେଇ ବିବାଦ ସବୁବେଳ ପାଇଁ।
ଜୟ।
ଘରର ମୁଖିଆ ଟିକେ ମହା ଉପାୟ କରନ୍ତୁ। ତେବେ ଶୁକ୍ଳ ପକ୍ଷୀୟ ଶୁକ୍ରବାର ଦିନ ସ୍ନାନ ପରେ କୌଣସି ନୂତନ ଧଳା ବସ୍ତୁ ବା ପିନ୍ଧିବା ଦ୍ରବ୍ୟ, ସେ ରୁମାଲ ଟିକେ ହଉ, ନହେଲେ ଗଞ୍ଜି ଟିକେ ହଉ, ନହେଲେ ଯଦି ଆହୁରି ଆପଣ ବଡ଼ ଲୋକ ସାର୍ଟ ଫାର୍ଟ କିଣନ୍ତୁ, ଗୋଟାଏ ନୂତନ କିନ୍ତୁ ବସ୍ତ୍ର ଆପଣ କିଣନ୍ତୁ। ତାକୁ କିଣିକିନି ଆପଣ ସେଥିରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, 250 ଗ୍ରାମ ଅରୁଆ ଚାଉଳ ଆଉ 250 ଗ୍ରାମ ମିଶ୍ରି, ତାକୁ ପୁଟୁଳି ବାନ୍ଧନ୍ତୁ। କୋଉଥିରେ ପୁଟୁଳି ବାନ୍ଧିବେ?
ଯୋଉ ବସ୍ତ୍ରଟା କିଣିବେ।
ହଁ, ଯୋଉ ବସ୍ତ୍ର କିଣିଥିବେ ସେଇ ବସ୍ତ୍ରରେ ପୁଟୁଳି ବାନ୍ଧିକିନି ଆପଣ ପାଖରେ ଥିବା ଶିବ ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ ମହାଦେବଙ୍କୁ ଟିକେ ଅର୍ଚ୍ଚନ କରନ୍ତୁ ସକ୍ଷମ ଅନୁସାରେ। ପୋଡ଼ା ମୋବିଲି ଦୀପ ଜାଳିକି ନୁହେଁ, ଦେଶୀ ଗାଈ ଘିଅର ଦୀପ ଟିକେ ନେଇଥିବେ, ଟିକେ ଜାଳିଦେବେ, ମହାଦେବଙ୍କୁ ଟିକେ ଭୋଗ ଲଗେଇବେ। ଭୋଗ ଲଗେଇ ସାରି ମହାଦେବଙ୍କର ପୂଜାରୀଙ୍କି ଆପଣ କ'ଣ କରିବେ ନା ଏ ପୁଟୁଳିକି ଦେଇଦେବେ ଏବଂ ବ୍ରାହ୍ମଣଙ୍କୁ ଅନୁରୋଧ କରିବେ ସେ ପୁଟୁଳି ଭିତରେ ଥିବା ସେ ମିଶ୍ରି ଯେଉଁ ଅଛି ତାକୁ ଟିକେ ଖାଇବା ପାଇଁ। ମିଶ୍ରି ଟିକେ ଖାଇବେ ଏବଂ ବ୍ରାହ୍ମଣଙ୍କ ପାଖରେ ପ୍ରାର୍ଥନା କରିବେ ମୋ ପରିବାର କେମିତି ସୁଧୁରି ଯାଉ। ଦର୍ଶକ ବନ୍ଧୁ ମନେ ରଖନ୍ତୁ, 11 ଶୁକ୍ରବାର କରନ୍ତୁ, 11 ଶୁକ୍ରବାର ଆପଣ କରନ୍ତୁ, 12 ଶୁକ୍ରବାର ଦିନ ଆପଣଙ୍କ ପରିବାରରେ ସମସ୍ତେ ଆଜ୍ଞା ମଧୁର ସମ୍ପର୍କ। ଆପଣ ଭାବୁଥିବେ ବସ୍ତ୍ର ମୋ ପାଖରେ, ମୁଁ ପଇସା ନୁହେଁ, ମୋ ପାଖରେ ପଇସା ନାହିଁ। ଆପଣ ଖଣ୍ଡେ ରୁମାଲ ବି କିଣିକି ଦେଲେ ବହୁତ, ଖଣ୍ଡେ ନୂତନ ବସ୍ତ୍ର ରୁମାଲଟେ ବି ହେଲେ ଚଳିବ। ଥରୁଟିଏ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର, ହଁ ଦର୍ଶକ ବନ୍ଧୁ, ଯେତେବେଳେ ମହାଦେବଙ୍କ ପାଖରେ ଅର୍ଚ୍ଚନ କରୁଛନ୍ତି, ସେତେବେଳେ 108 ଥର ଓಂ ନମ ଶିବାୟ ମନ୍ତ୍ର ଜପିବାକୁ ଭୁଲିବେ ନାହିଁ। ଥରୁଟିଏ କରନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।